22 अप्रैल को पहलगाम पे हुए आतंकवादी हमले के खिलाफ हिंदुस्तान की जानिब से ओपरेशन सिंदूर चलाया गया था, जिसके तहत हमारे जवानों ने पाकिस्तान पे घुसकर आतंकवादी अड्डे पर हमला कर कई आतंकवादियों का खात्मा करते हुए पाकिस्तानियों के होश ठिकाने लगा दिए थे। ओपरेशन सिंदूर के बाद से ही हिंदुस्तानियों के अंदर फौज को लेकर बेहद खुशी का माहौल है, क्योंकि इस मिशन की लीडिंग देश की दो बहादुर बेटी कर्नल सोफिया कुरैशी और विंग कमांडर व्योमिका सिंह कर रही थी। पूरे हिंदुस्तान में इस वक्त इन दो बहादुर बेटियों के साथ भारत के फौज को मुबारकबाद पेश किया जा रहा है। इसी कड़ी से जुड़ते हुए बालासोर जिला इंतजामिया की जानिब से 15 मई की सुबह 7:30 बजे परमिट मैदान से एक ज़बरदस्त तिरंगा बाइक रैली निकलकर शहर भर की गश्त करते हुए फिर से परमिट मैदान तक पहुंची, जिसमें ओडिशा सरकार के deputy chief whip Remuna MLA Govind Chandra Das, सदर एमएलए मानस कुमार दत्ता, कलेक्टर सूर्यवंशी मयूर विकास और एसपी राज प्रसाद के साथ शहर के सैकड़ों लोगों ने शिरकत की। इस तरह शाम के 4 बजे बालासोर के आरके हिंदी स्कूल से महिलाओं की एक पैदल तिरंगा रैली निकलकर सिनेमा चौक तक पहुंची, जिसमें साबिक मरकजी वजीर, बालासोर के एमपी प्रताप चंद्र सारंगी, ओडिशा सरकार के deputy chief whip Remuna MLA Govind Chandra Das, सदर एमएलए मानस कुमार दत्ता, बालासोर म्यूनिसिपालिटी की चेयरपर्सन सबिता साहू और बीजेपी के जिला सदर ईश्वर बेहरा के साथ हजारों महिलाओं ने शिरकत कर हिंदुस्तान जिंदाबाद, देश की आर्मी जिंदाबाद, कर्नल सोफिया कुरैशी और विंग कमांडर व्योमिका सिंह जिंदाबाद के नारे लगाए और कहा कि देश के सिपाही आगे बढ़ो, हम तुम्हारे साथ हैं। इस महिला तिरंगा यात्रा की क़यादत बीजेपी के सीनियर लीडर चितरंजन पंडा ने की, तो वहीं इस रैली को कामयाब बनाने में बीजेपी के कई खवातीन लीडरान ने अपना अपना योगदान पेश किया।
ଆପଣ ସମସ୍ତେ ଜାଣିଛନ୍ତି, ପହଲଗାମରେ ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ କିଛି ପାକିସ୍ତାନ ପ୍ରରୋଚିତ ଆତଙ୍କବାଦୀ ଯେପରି ଭାବରେ ଆସିକିରି ତାଙ୍କୁ ଧର୍ମ ପଚାରିକି ଜଣ ଜଣଙ୍କ ହତ୍ୟା କଲେ, ଆମର ଅନେକ ମା ଭଉଣୀଙ୍କର ମଥାରୁ ସିନ୍ଦୁର ଲିଭିଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଗମ୍ଭୀର ସହିତ ନେଇଥିଲେ। ଭାରତୀୟ ସେନାକୁ ସ୍ୱାଧୀନତା ଦିଆଯାଇଥିଲା, ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହେଲା ଏବଂ ଏକଦମ ସର୍ଜିକାଲ ଷ୍ଟ୍ରାଇକ୍, ଗୋଇନ୍ଦା ସୂଚନା ଅନୁସାରେ ଯେଉଁଠି ଯେଉଁଠି ଆତଙ୍କବାଦୀ ଆଡ୍ଡା ଥିଲା, ସେଠି ଆମର ସେନା ଏୟାର ଷ୍ଟ୍ରାଇକ୍ କରିକି ତାଙ୍କୁ ସମାପ୍ତ କରିକି, ଆତଙ୍କବାଦୀଙ୍କୁ ସମାପ୍ତ କରିକି, ପାକିସ୍ତାନୀ ଯବାନମାନଙ୍କୁ ବି ସମାପ୍ତ କରିକି ଆସିଗଲେ। ଭାରତବର୍ଷର ଏତେ ବଡ଼ ବିଜୟରେ ପାକିସ୍ତାନ ବିଚଳିତ ହେଇଗଲା, ପାକିସ୍ତାନ ଶରଣାଗତ ହେଲା, ପାକିସ୍ତାନ ତାର ସମସ୍ତ ଯୁଦ୍ଧାସ୍ତ୍ରକୁ ସମାପ୍ତ କରିଦେବା ଉପରେ ହେଇଗଲା। ଚୀନ ଏବଂ ତୁର୍କୀରୁ ଆଣିଥିବା ଅସ୍ତ୍ର କାମ ଦେଲାନି। ଭାରତର ଆକାଶ, ଭାରତର ରାଫେଲ, ଭାରତର S-400 ଯେପରି ଭାବରେ ଏସବୁର ମୁକାବିଲା କଲେ, ସେଥିରେ ପାକିସ୍ତାନ ବିଚଳିତ ହେଇଗଲା ଆଉ ଦୁନିଆ ଜାଣିଗଲା ଯେ ଏଇସବୁ ଦେଶର ସାମରିକ ସହାୟତାରେ ଭାରତକୁ ଆଉ ପାରିହେବନି। ତେଣୁ ଭାରତର ସାମରିକ ସାମର୍ଥ୍ୟ କେତେ ଗୁଣ ବଢ଼ିଛି, ଏଇଟା ଦେଖିଗଲା ଦୁନିଆ। ଆଉ ସେପରି ପ୍ରଧାନମନ୍ତ୍ରୀ ନାହାନ୍ତି ଯେ ଚାହିଁବେ ତାଙ୍କର ମାଲିକାଣୀକୁ, ତାକୁ ଆଦେଶ ନ ମିଳିଲେ କିଛି କରିବେନି, ସେନାର ମୁଣ୍ଡ କାଟି ନିଅ ପଛେ ଚୁପଚାପ ବସିଥିବେ, ସେପରି ପ୍ରଧାନମନ୍ତ୍ରୀ। ଇଟାର ଜବାବ ପଥରରେ ଦେଲା ବାଲା ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଆଗେ ଯୁଦ୍ଧ କରିବୁନି, ଆମ ସହିତ ଯୁଦ୍ଧ କରିବ ଆମେ ଛାଡ଼ିବୁ ନାହିଁ। ଗୋଟିଏ ଆତଙ୍କବାଦୀ ଆକ୍ରମଣ ଗୋଟାଏ ଯୁଦ୍ଧ ବୋଲି ବିଚାର କରାଯିବ ବୋଲି ଏବେ ପ୍ରଧାନମନ୍ତ୍ରୀ କହିଲେ। ଯାଉ, ପାକିସ୍ତାନ ଶରଣାଗତ ହେଇକି ନିବେଦନ କରିବା ପରେ ଏ ଯୁଦ୍ଧରେ ସାମୟିକ ବିରତି ହେଇଛି, କିନ୍ତୁ ସିନ୍ଦୁର, ଓପରେସନ ସିନ୍ଦୁର ସମାପ୍ତ ହେଇନାହିଁ, ସ୍ଥଗିତ ଅଛି। ପରିସ୍ଥିତିକୁ ଦେଖାଯାଉଛି। ସିନ୍ଧୁ ଜଳ ଚୁକ୍ତି ଆଜି ବି ବଳବତ୍ତର, ଜଳ ଚୁକ୍ତି ବାତିଲ ହେଇଥିଲା, ସେ ବାତିଲ ଆଜି ବି ବଳବତ୍ତର ଅଛି। ଆଉ ଯେଉଁ ଯେଉଁ କଥା କୁହାଯାଇଥିଲା ସବୁ କେବଳ ଯୁଦ୍ଧ ସାମୟିକ ଭାବରେ ସ୍ଥଗିତ ଅଛି। ଏବଂ ଏହି ପରିସ୍ଥିତିରେ ପାକିସ୍ତାନର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଗୋଟାଏ ଅନୁପ୍ରବେଶ ଅଥବା ଗୋଟାଏ ଆତଙ୍କବାଦୀ ଘଟଣାକୁ ଏକ ପୂର୍ଣ୍ଣ ଯୁଦ୍ଧର ମାନ୍ୟତା ଦିଆଯିବ ବୋଲି ମାନନୀୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ରୂପରେ କହିସାରିଛନ୍ତି। କେବେ ହେଲେ ଆଉ ବରଦାସ୍ତ କରାଯିବ। हम किसी को नहीं छेड़ेंगे, हमें जो छेड़ेगा हम उसे नहीं छोड़ेंगे। ଆମ ସେନାର ଯେଉଁ ପରାକ୍ରମ, ଯେଉଁ ବୀରତ୍ୱ, ଯେଉଁ ଶୌର୍ଯ୍ୟ ଗାଥା, ସେଥିରେ ସାରା ଦେଶ ପ୍ରେରିତ ହେଇଛି, ସାରା ପୃଥିବୀରେ ଆମର ସମ୍ମାନ ବଢ଼ିଛି। ସେନା ସହିତ ସମ୍ପୂର୍ଣ୍ଣ ରାଷ୍ଟ୍ର ବିଦ୍ୟମାନ ଅଛି, ଏକଜୁଟ ହେଇକି ଅଛି। ସେନାର ମନୋବଳ ବଢ଼ାଇବା ପାଇଁ ସାରା ଦେଶରେ ଏବେ ତିରଙ୍ଗା ଯାତ୍ରା ଚାଲିଛି। ସେଇ ସୂତ୍ରରେ ଆଜି ବାଲେଶ୍ୱରରେ ତିରଙ୍ଗା ଯାତ୍ରା।
ଆଜି ଓପରେସନ ସିନ୍ଦୁର ପାଇଁ ଆପଣ ଦେଖିଥିବେ, ଏତେ ଗୁଳୁଗୁଳି ସତ୍ତ୍ୱେ ମା ମାନେ ଆମର ସେନାମାନଙ୍କ, ତିନି ସେନାର ମନୋବଳକୁ ବଢ଼ାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ତିରଙ୍ଗା ଧରିକି ଆସିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ବାଲେଶ୍ୱରବାସୀ ସେନାମାନଙ୍କ ସାଙ୍ଗରେ ଅଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ ଅଛି। ଏ ମେସେଜ ମୋ ମା ମାନେ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ ସେ ମା ମାନଙ୍କୁ ଧନ୍ୟବାଦ ଦେଉଛୁ। ମା ମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବା, ଏତିକି ଖାଲି କହିବି।
ହଁ, ଯିବା। ହଁ, ଆଜିକାର ଏଇ ଯୋଉ କାର୍ଯ୍ୟକ୍ରମ ଦିନରେ ବାଇକ୍ ରାଲି ହେଇଥିଲା, ତିରଙ୍ଗା ରାଲି ବର୍ତ୍ତମାନ ମହିଳାମାନଙ୍କର, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତୀୟ ସେନାକୁ ପ୍ରୋତ୍ସାହିତ କରି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାମାନଙ୍କରେ ତିରଙ୍ଗା ଯାତ୍ରା ଆମର ଯେଉଁ ସୈନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କରାଯାଉଛି, ତାଙ୍କ ମନୋବଳକୁ ଦ୍ୱିଗୁଣିତ କରିବା ପାଇଁ କରାଯାଉଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଆଜି ମହିଳା ତିରଙ୍ଗା ଯାତ୍ରା, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଭାରତୀୟ ସେନାମାନଙ୍କର ପରାକ୍ରମ ଆଉ ବୀରତ୍ୱର ଗାଥାକୁ ବର୍ଣ୍ଣନା କରୁଛି, ଯେଉଁଭଳି ଭାବରେ ପରାକାଷ୍ଠା ଭାରତୀୟ ସେନା ଦେଖେଇଛି, ସିନ୍ଦୁରର ବଦଲା ସିନ୍ଦୁର ନେଇକି ଆମ ଭାରତୀୟମାନଙ୍କୁ ଯଶସ୍ୱୀ କରିଛନ୍ତି, ସେଥିପାଇଁ ଭାରତୀୟ ସେନାକୁ ଆମେ ହୃଦୟରୁ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଇଏ ରାଲି ମାଧ୍ୟମରେ ଆମେ ବାର୍ତ୍ତା ଦଉଛେ କି ଭାରତୀୟ ସେନା ସହିତ ଆମେ ଅଛେ। ଆମେ ଦଳରେ ଅଲଗା ହେଇଥାଇପାରେ, ମତରେ ଅଲଗା ହେଇଥାଇପାରେ, ବର୍ଣ୍ଣରେ ଅଲଗା ହେଇଥାଇପାରେ, ଜାତିରେ ଅଲଗା ହେଇଥାଇପାରେ, କିନ୍ତୁ ଯେତେବେଳେ ଦେଶର କଥା ଆସିବ, ଭାରତୀୟ ହିସାବରେ ଆମେ ସମସ୍ତେ ଏକ। ତେଣୁ ଏଇ ଏକର ଗାଥାକୁ ନେଇକି, ଏଇ ଏକତ୍ରିତ ଗାଥାକୁ ନେଇକି ଏଇ ବାଣୀକୁ ପୁରା ଭାରତୀୟ ସେନାଙ୍କ ପାଖରେ ଆମେ ପହଞ୍ଚିବାକୁ ଚାହୁଁଛେ। ତାଙ୍କ ମନୋବଳ ଆହୁରି ଦ୍ୱିଗୁଣିତ ହଉ, ଆଉ ଏଇଭଳି ଭାବରେ ସେମାନେ ଶତ୍ରୁକୁ ପ୍ରତିହିତ କରି ଭାରତ ମାକୁ ବୈଭବଶାଳୀ କରିବାରେ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁଭଳି ବୃତ୍ତି ଅଛନ୍ତି, ସେ ତାଙ୍କ କାମରେ ବ୍ରତୀ ରୁହନ୍ତୁ। ତାଙ୍କୁ ଆମେ ଅଜସ୍ର ଶୁଭେଚ୍ଛା ଜଣାଇବା ପାଇଁ, ମନୋବଳ ବଢ଼ାଇବା ପାଇଁ ଆଜିର ଇଏ ତିରଙ୍ଗା ଯାତ୍ରା।
ଦେଖନ୍ତୁ, ଆଜି ଅପରେସନ ସିନ୍ଦୁର ଯେଉଁ ସଫଳ ଭାବରେ ଅପରେସନ ହେଇଥିଲା ଆମର ପହଲଗାମରେ, ଯେତେବେଳେ ଆତତାୟୀମାନେ ଆମର ଜୀବନ ନେଇଥିଲେ ଯେଉଁମାନେ ଟ୍ରାଭେଲର ମାନଙ୍କର, ତାର ହେଉଛି ପ୍ରତିଶୋଧ ନେଇଛି ଭାରତୀୟ ସେନା। ତେଣୁ ଆଜି ଆମର ମହିଳାମାନେ, ନାରୀମାନେ ବାଲେଶ୍ୱରର ସକାଳେ ବାଇକ୍ ରାଲି ହେଇଥିଲା ଏବଂ ଆଜି ମହିଳାମାନେ ସବୁ ଏକତ୍ରିତ ହୋଇ ରାଲି କରିଛନ୍ତି, ପଦଯାତ୍ରା କରିଛନ୍ତି ଆଜି ସେଇ ଉଦ୍ଦେଶ୍ୟରେ, କାହିଁକିନା ଭାରତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ, ଆଉ ସମସ୍ତ ଜନସାଧାରଣ ମିଶି ଆଜି ତାକୁ ସେଲିବ୍ରେଟ୍ କରୁଛନ୍ତି ଆଜି।
पैसों की हो जब ज़रूरत तो परेशान बिल्कुल भी होना मत। होम लोन चाहिए हो या बिजनेस लोन, एक कॉल कीजिए। घर बैठे बिना किसी मॉर्गेज के सिर्फ 48 घंटे में 5 लाख से 2 करोड़ तक का लोन लीजिए।
बाइट्स विला, घर जैसा खाना सीधा आपके घर तक, और वो भी सिर्फ एक क्लिक में। और हाँ, अभी चल रहा है बाइट्स विला का सिजलिंग समर ऑफर, जैसे मसाला छाछ सिर्फ 15 रुपए में, दही वड़ा सिर्फ 10 रुपए में, दही बड़ा आलू दम केवल 30 रुपए में, चाट 10 रुपए में, मुड़ी घुगनी 10 रुपए में, छोले भटूरे 40 रुपए में सिर्फ, आलू दम विद पूरी सिर्फ 30 रुपए में, पनीर चिल्ली 80 रुपए में और रिफ्रेशिंग ब्लू लेगून और मिंट मोजिटो सिर्फ 90 रुपए में। और भी बहुत सारी टेस्टी होममेड डिशेस उपलब्ध है। सब कुछ 100% होममेड, बिल्कुल फ्रेश, जैसे माँ के हाथों का स्वाद। और हाँ, फ्री डिलीवरी भी मिल रही है। देर किस बात की? डाउनलोड करें बाइट्स विला ऐप प्ले स्टोर से और घर बैठे बैठे एंजॉय करें स्वादिष्ट होममेड मील्स बिना किसी झंझट के। Terms and conditions apply. Bites Villa, स्वाद घर का, ऐप के जरिए।